ବୁଝିଲୁ?
ତୁ ତ ଏତେ ବଡ଼ ସତୀଟା।
ତାଙ୍କ ବିନେ ଅନ୍ୟଠାରେ ନ ବଳଇ ମତି ଗୋ ତାଙ୍କ ବଳେ। ପଶିଯିବି ମୁହିଁ ସିନା।
ହଁ।
ପଶିଯିବି ମୁହିଁ ସିନା ଜଳନ୍ତା ହଳରେ ଗୋ ତାଙ୍କ ବଳେ। ଆଗୋ ଚପଳା ସୁନ୍ଦରୀ, ପାଞ୍ଚ ପାଞ୍ଚ ଗନ୍ଧର୍ବପତି ମୋହର ଅଛନ୍ତି, ଏକ ଏକ ଧନୁର୍ଦ୍ଧର।
ହଁ।
ତାଙ୍କ ବିନା ଅଗ୍ନିରେ ଝାସ ଦେବି ସିନା, କିନ୍ତୁ ଆଉ ଅନ୍ୟ ପତି କଦାପି ବରଣ କରିବି।
କରୁଣା ବଳଇ ତୋର କପାଳ ସୁଯୋଗ ଗୋ, ସେ ସୁଯୋଗ, ସେ ସୁଯୋଗ। କୀଚକ ସଙ୍ଗତେ କେତେ ବିଳାସୀ ଭୋଗ ଗୋ, ଦାସୀ ପଣେ ଦାସୀ ପଣେ।
ଆଉ କଣ ନାନୀ ମତେ?
କିମ୍ପା ଥିବୁ ତୁହି ପରା ରାଣୀଙ୍କ ଗହଣେ ଲୋ, ଦାସୀ ପଣେ ଦାସୀ ପଣେ।
ନାନୀ, ପର ନାରୀକୁ ହରଣ କଲେ କଣ ହୁଏ ଜାଣିଛୁ?
ହଁ। ନା ଲୋ ନା, ଆମେ ତ ଜାଣିନି।
ସୈରେନ୍ଦ୍ରୀ ବୋଲନ୍ତି ପର ଯୁବତୀ ହରଣେ।
କହୁନ।
ସୈରେନ୍ଦ୍ରୀ ବୋଲନ୍ତି ପର ଯୁବତୀ ହରଣେ, ହରିଥିଲା ମରିଅଛି ଲଙ୍କାର ରାବଣେ ତୋ ଚନ୍ଦ୍ର ଅଙ୍ଗେ। କଣ ହେଲା ଜାଣିଛୁ ନାନୀ?
କହୁନ।
ଉପୁଜିଲା ରାଜ ଯକ୍ଷ୍ମା ରୋଗେ ତୋ ଚନ୍ଦ୍ର ଅଙ୍ଗେ, ଉପୁଜିଲା ରାଜ ଯକ୍ଷ୍ମା ରୋଗେ।
ହଇଲୋ ଏ ସୈରେନ୍ଦ୍ରୀ, ତୁ ଆଉ ସେ ଇନ୍ଦ୍ର ଅହଲ୍ୟା କଥା ଭୁଲି ଯାଉଛୁ କି?
ନାନୀ, କି କଥା କହୁଛୁ ନାନୀ?
ଏ କରୁଣା ବଳଇ ତୁହି ଅହଲ୍ୟାରୁ ବଲି, ଋଷି ପତ୍ନୀ ହୋଇ ଇନ୍ଦ୍ର ସଙ୍ଗେ କଳା କେଳି ଗୋ, ଭୁଲି ଯାଉ ଶିରଲକ୍ଷ୍ମୀ ଗଡ଼ରେ ଯାଉ।
ଛି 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 ନାନୀ, ତୋ ହୃଦୟରେ ଏତେ ବିଷ ଭରି ରହିଛି ମୁଁ ଜାଣିନଥିଲି। ହେ ପ୍ରଭୁ।
ସତରେ ତୁ ପାଗଳ ହେଇଗଲୁ ନାନୀ? କି କି କଥା କହୁଛୁ ମତେ ନାନୀ?
ହଁ।
ଦାସୀ କର